ଯେଉଁମାନେ ବର୍ତ୍ତମାନ ଟେକ୍ନୋଲୋଜିରେ ପ୍ରମୋସନ୍ କରୁଛନ୍ତି, ସେ ପ୍ରମୋସନର କିଛି ମାନେ ବି ନାହିଁ। ଯଦି ପ୍ରେକ୍ଷାଳୟ ସଂଖ୍ୟା ନ ବଢ଼େ, ତାହେଲେ ଓଡ଼ିଆ ସିନେମା କେବେ ବି ସର୍ଭାଇଭାଲ୍ କରିପାରିବ ନାହିଁ। ସିନେମାର ଶ୍ରୀବୃଦ୍ଧି ହେବ କେବଳ ପ୍ରେକ୍ଷାଳୟ ବଢ଼ିଲେ। ସିନେମାର ଶ୍ରୀବୃଦ୍ଧି ହେବନି କଳିଙ୍ଗ ଷ୍ଟୁଡ଼ିଓ ଭଳିଆ ଷ୍ଟୁଡ଼ିଓ ନିର୍ମାଣ କଲେ। ଯେଉଁମାନେ ବି ରାଜନୀତି କ୍ଷେତ୍ରକୁ ଷ୍ଟାରଡମ୍ରୁ ଆସୁଛନ୍ତି, ସେମାନେ ନିଜର ଭୂମିକାଟାକୁ ନିଜେ ବୁଝୁନାହାନ୍ତି। ସିଏ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଆସୁଛନ୍ତି, କୌଣସି ସିନେମାର ଉନ୍ନତି ପାଇଁ ନୁହେଁ। ପ୍ରାଇସ୍ ତ ସବୁଆଡ଼େ ସମାନ। ଓଡ଼ିଆ ସିନେମା ପାଇଁ ସେମିତି କିଛି ପ୍ରାଇସ୍ ଆସିବନି। ମଲ୍ଟିପ୍ଲେକ୍ସରେ ତାର ତାଙ୍କ ପ୍ରାଇସ୍ ଅନୁସାରେ ଏମାନେ ଫିଲ୍ମ ପକାଇବେ। କିନ୍ତୁ ଆମର ଯଦି ବର୍ତ୍ତମାନର ଆଉ ୟୁଏଫଏ ଯେଉଁ ଯୋଜନା, ମାନେ ଟେକ୍ନିକାଲି ସ୍କିଲ୍ ଯୋଜନା ସବୁ ହେଇଛି, ଆଉ ବଡ଼ ବଡ଼ ହଲ୍ର ଆବଶ୍ୟକତା ନାହିଁ। ଛୋଟ ହଲ୍, 500 ସିଟ୍ ବିଶିଷ୍ଟ ଯଦି ହଲ୍ ପ୍ରତି 300 ବ୍ଲକରେ ଅନ୍ୟୁନ 600 ହୁଅନ୍ତା, ତାହେଲେ ଓଡ଼ିଆ ସିନେମା ସର୍ଭାଇଭାଲର ଚାନ୍ସ ଅଧିକ ହୁଅନ୍ତା। ଏବେ ଦେଖୁଥିବେ, ଭୁବନେଶ୍ୱରର ଆମେ ଯଦି ଅନୁଶୀଳନ କରିବା, ଭୁବନେଶ୍ୱରରେ ରୂପ ମନ୍ଦିର ବନ୍ଦ, ରବି ଟକିଜ୍ ବନ୍ଦ, କଳ୍ପନା ଟକିଜ୍ ବନ୍ଦ, ଏକାମ୍ର ଟକିଜ୍ ବନ୍ଦ, କେବଳ କେଶରୀ, ଶ୍ରୀୟାସ୍ତୁତି, ସ୍ତୁତି, ମହାରାଜା, ଆଉ ତାପରେ ମଲ୍ଟିପ୍ଲେକ୍ସରେ ଯେଉଁ ଗୁଡ଼ିକ ସବୁ ଯେତିକିଟି ଅଛି, ଏତିକି ଆମର ସଂଖ୍ୟାଧିକ ଲୋକ ହେଲେଣି। ଆଗେ ଭୁବନେଶ୍ୱରରେ ଲୋକ ସଂଖ୍ୟା କମ୍ ଥିଲେ ବୋଲି ଏଇସବୁ ହଲ୍ ଗୁଡ଼ିକ ମନୋରଞ୍ଜନର ଖୋରାକ ଯୋଗାଉଥିଲେ। ବର୍ତ୍ତମାନ ଏସବୁ ହଲ୍ ଗୁଡ଼ିକ ବନ୍ଦ। ବର୍ତ୍ତମାନ ମଲ୍ରେ ଯେତିକିଟି ଅଛି, ବାକି ଏଇ ତିନି ଚାରୋଟି ହଲ୍ ଆମକୁ ମନୋରଞ୍ଜନର ଖୋରାକ ଯୋଗାଉଛି। କିନ୍ତୁ ଆମେ ଯଦି ହଲ୍ ଉପରେ ଧ୍ୟାନ ଦେବା ନାହିଁ, ଆମେ ବର୍ତ୍ତମାନର ସୁଟିଂ ପାଇଁ ଷ୍ଟୁଡ଼ିଓର ଯେତିକି ଆବଶ୍ୟକତା ନାହିଁ, ସିନେମା ବଞ୍ଚି ରହିବା ପାଇଁ ପ୍ରେକ୍ଷାଳୟର ଆବଶ୍ୟକତା ଜରୁରୀ। ଯଦି ପ୍ରେକ୍ଷାଳୟ ସଂଖ୍ୟା ନ ବଢ଼େ, ତାହେଲେ ଓଡ଼ିଆ ସିନେମା କେବେ ବି ସର୍ଭାଇଭାଲ୍ କରିପାରିବ ନାହିଁ। ଆଉ କାରଣ ଓଡ଼ିଆ ସିନେମାକୁ ସେମିତି କିଛି ପଇସା ସରକାରଙ୍କ ପକ୍ଷରୁ ଦିଆଯାଉନାହିଁ। ଯେ ଆଗେ କ'ଣ ସବସିଡ଼ି ଦିଆହେଉଥିଲା, ଲୋନ୍ ଦିଆହେଉଥିଲା, ସଫ୍ଟ ଲୋନ୍ ଦିଆହେଉଥିଲା, ଟର୍ମ ଲୋନ୍ ଦିଆହେଉଥିଲା, ସେଥିପାଇଁ ଓଡ଼ିଆ ସିନେମା ଚଲେଇବା ପାଇଁ କିଛି ଅସୁବିଧା ହେଉନଥିଲା। ବର୍ତ୍ତମାନ ଏସବୁ ଜିନିଷ ବନ୍ଦ ହେଇଗଲା ପରେ ଗୋଟେ ପ୍ରଡ୍ୟୁସର କାହିଁକି ବି ସିନେମା କରିବ? ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସିନେମା କରିବ, ଯଦି ସେ ସିନେମା ଗୋଟେ ଶୋ କେବଳ ଚାଲିଲା, ତାହେଲେ ସିଏ ପରବର୍ତ୍ତୀ ସମୟରେ କେବେ ବି ଆଉ ଭଲ ସିନେମା କରିବା ପାଇଁ ବି ମୁହଁ ଫେରେଇବନି। କାରଣ ଅତୀତରେ ଆପଣ ଦେଖିଥିବେ, ଓଡ଼ିଆ ସିନେମା ପଡ଼ିଲା ମାନେ ପ୍ରଚାର ପ୍ରସାର କେତେ ଜୋର ହେଉଥିଲା। ମାନେ ସବୁଆଡ଼େ ପୋଷ୍ଟରଠୁ ବ୍ୟାନରଠୁ ଆରମ୍ଭ କରିକି ମାଇକ୍ରେ ପ୍ରଚାର ହେଉଥିଲା। ଆମେ କେବଳ ସୋସିଆଲ ମିଡ଼ିଆଟାକୁ ଗୋଟେ ଦୁଇ ତିନିଟା ପୋଷ୍ଟର ର ଫଟୋ ଦେଇଦେଲେ ତା ସାଧାରଣ ଲୋକଙ୍କୁ ଇଏ ହେବନି। ଇଏ କିଛିଟା ସାମୟିକ ଭାବେ ଯୁବ ପ୍ରତିଭାମାନଙ୍କୁ ପ୍ରଭାବିତ କରିବ ସିନା, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ କେମିତି ଓଡ଼ିଆ ସିନେମା ଦେଖିବେ? ଓଡ଼ିଆ ସିନେମା ଦେଖିବା ପାଇଁ ଗ୍ରାମାଞ୍ଚଳରେ ପ୍ରେକ୍ଷାଳୟର ଅଭାବ, ପ୍ରେକ୍ଷାଳୟ ନାହିଁ। ପ୍ରେକ୍ଷାଳୟ ଶୂନ୍ୟ ଇଏରେ ଓଡ଼ିଆ ସିନେମାକୁ କେବଳ ଆମେ 87 ବର୍ଷ ଧରିକି ଆଲୋଚନା ପର୍ଯ୍ୟାଲୋଚନା କରୁଛେ। ସିନେମାର ଶ୍ରୀବୃଦ୍ଧି ହେବ କେବଳ ପ୍ରେକ୍ଷାଳୟ ବଢ଼ିଲେ। ସିନେମାର ଶ୍ରୀବୃଦ୍ଧି ହେବନି କଳିଙ୍ଗ ଷ୍ଟୁଡ଼ିଓ ଭଳିଆ ଷ୍ଟୁଡ଼ିଓ ନିର୍ମାଣ କଲେ। ଯେଉଁମାନେ ବର୍ତ୍ତମାନ ଟେକ୍ନୋଲୋଜିରେ ପ୍ରମୋସନ୍ କରୁଛନ୍ତି, ସେ ପ୍ରମୋସନର କିଛି ମାନେ ବି ନାହିଁ। ସେଇଟା ଲିମିଟେଡ଼ ଲୋକଙ୍କ ପାଖେ ପହଞ୍ଚୁଛି, ସବୁଆଡ଼େ ଲୋକ ପହଞ୍ଚୁନାହିଁ। ସମସ୍ତେ ଯେ ସବୁ ଜିନିଷ ମୋବାଇଲରେ ଦେଖୁଛନ୍ତି ତା ବି ନୁହେଁ। ଆମେ ଯେତେବେଳେ ଦେଖିବା ଏସବୁ ଜିନିଷ, ତାହେଲେ କାହିଁ ରହୁଥିଲା ପୋଷ୍ଟର, ବ୍ୟାନର, ଏସବୁ ଜିନିଷ କାହିଁ ରହୁଛି? ଯେତେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଉଛି, ଏସବୁ ଜିନିଷ ରହୁଛି ନା ନାହିଁ? ତେଣୁକରି ଆମକୁ ସଜାଗ ରହିବାକୁ ପଡ଼ିବ। ଓଡ଼ିଆ ସିନେମାକୁ ଶ୍ରୀବୃଦ୍ଧି ପାଇଁ ଆମକୁ ପ୍ରେକ୍ଷାଳୟର ସଂଖ୍ୟା ବଢ଼ାଇବାକୁ ପଡ଼ିବ। 300 ବ୍ଲକରେ 600, ଅନ୍ୟୁନ 600 ହଲ୍ର ଆବଶ୍ୟକତା ପଡ଼ୁଛି। ବର୍ତ୍ତମାନର ୟୁଏଫଏ ଯୋଜନା ଅନୁସାରେ ହଲ୍ରେ ଆଉ ସେମିଲାର ଟେକ୍ନୋଲୋଜିର କିଛି ଆବଶ୍ୟକତା ନାହିଁ। ଲୋକକୁ ସେଇଟା ବି ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହୃତ ହୋଇପାରିବ। ତେଣୁକରି ବର୍ତ୍ତମାନ ଓଡ଼ିଆ ପ୍ରଯୋଜକମାନଙ୍କୁ ବଞ୍ଚେଇବାକୁ ହେଲେ ପ୍ରେକ୍ଷାଳୟର ସଂଖ୍ୟା ବୃଦ୍ଧି ନିହାତି ଜରୁରୀ। ସେଇଟା ହେଉଛି ପରବର୍ତ୍ତୀ। ଆମେ ଆଗ ଆମେ କେଉଁଠି ଯେତେବେଳେ ଫିଲ୍ମଟା କରିବା, ତାକୁ ତ ପୁଣି ବ୍ୟବସାୟ କରିବା। ବିକ୍ରି ନ କରିବା ପାଇଁ, ବିକ୍ରି ଯଦି ଯୋଜନା ହେବ, ଆମେ ଖାଲି ଫଳଟାକୁ ଧରି ବସିଲେ କ'ଣଟା ହେବ? ଆମେ ତେଣୁକରି ବିକ୍ରି ବଟା ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବା ପ୍ରଥମେ। ତାପରେ ବିକ୍ରି ବଟା କ'ଣ ହେବ, ଗଛ ଲଗାଇବା, ମାନେ ଫଳ ଯାହା ହେବ ସେ ଅନୁସାରେ ଲୋକଙ୍କ ରେଜଲ୍ଟ ଅନୁସାରେ କାମ ହେବ। ତେଣୁ ଆମେ ବର୍ତ୍ତମାନ ଓଡ଼ିଆ ସିନେମାର ଶ୍ରୀବୃଦ୍ଧି ପାଇଁ ପ୍ରେକ୍ଷାଳୟ ସଂଖ୍ୟା ବୃଦ୍ଧି ଏହା ନିହାତି ଜରୁରୀ ଆଉ ଆବଶ୍ୟକତା ରହିଛି। ସେ ଶୁଣନ୍ତୁ, ଏସବୁ ଜିନିଷ ସାମୟିକ ଭାବେ କିଛି ଲୋକ ମିଡ଼ିଆ ଆଗରେ ଗୋଟେ ହାଉଲିଂ ପାଇଁ ଏସବୁ ଜିନିଷ କରିଥାନ୍ତି, କିନ୍ତୁ ୟାର କିଛି ପ୍ରଭାବ ପଡ଼େ ନାହିଁ। ଅତୀତରେ ବି ହେଇଥିଲା, ଅତୀତରେ ବି ମଧ୍ୟ ଲୋକମାନେ ଆସିକି ଧାରଣା ବି ଦେଇଥିଲେ, କିନ୍ତୁ ତାର କିଛି ମୂଲ୍ୟ ହେଲାନି। ଷ୍ଟୁଡ଼ିଓ ଶ୍ରୀହୀନ ହେଇକି ରହିଲା, ତା ପରବର୍ତ୍ତୀ ସମୟରେ ବି କିଛି ହେଲାନି। ଆମେ ଯଦି ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ନ ହେବା, ଓଡ଼ିଆ ସିନେମାକୁ ଭଲ ପାଇବା ନାହିଁ, ଓଡ଼ିଆ ସିନେମାରୁ ସବୁ ପ୍ରକାର ନିର୍ଯାସ ନେଇ ଆମେ ଷ୍ଟାର ବୋଲି ମାନ୍ୟତା ଦେବା, ଆମକୁ ଦିଆ ସାଂସଦ ହେବା, ବିଧାୟକ ହେବା, ଆଉ ବିଧାୟକ ହେଲା ପରେ ଆମେ କେବଳ ନିଜର କଥା ଦେଖିବା, ସିନେମାର ଗୁରୁତ୍ୱ ଦେବା ନାହିଁ। କାରଣ ଆମେ ଯେଉଁଠୁ ବ୍ରେଡ଼୍ ଆଣ୍ଡ ବଟରରେ ଆମେ ମଣିଷ ହେଲେ, ଆମେ ସେଇଟାକୁ ଭୁଲିଯିବା। ଏହା ଅତ୍ୟନ୍ତ ଦୁଃଖଦାୟକ ଆଉ କ୍ଷୋଭର ବିଷୟ। ଯେଉଁମାନେ ବି ରାଜନୀତି କ୍ଷେତ୍ରକୁ ଷ୍ଟାରଡମ୍ରୁ ଆସୁଛନ୍ତି, ସେମାନେ ନିଜର ଭୂମିକାଟାକୁ ନିଜେ ବୁଝୁନାହାନ୍ତି। ସିଏ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଆସୁଛନ୍ତି, କୌଣସି ସିନେମାର ଉନ୍ନତି ପାଇଁ ନୁହେଁ। ମାନେ ପଇସା ଯେଉଁମାନେ ପ୍ରଡକ୍ସନ୍ ରହୁଛନ୍ତି, ଯେଉଁମାନେ ଇଏ ରହୁଛନ୍ତି, ଖାଇ ଦେଉଛନ୍ତି। ତାଙ୍କୁ ମିଛରେ କହୁଛନ୍ତି ଯେ ଏତିକି ଲକ୍ଷ ଟଙ୍କା ହେଲେ ଫିଲ୍ମ ହେଇଯିବ, ଓଡ଼ିଆ ସିନେମାରେ ଏତିକି ଲାଭ ହେବ। ଯେଉଁମାନେ ନ ଜାଣିଥିବା ଲୋକ ସେ ଯଦି ଯିଏ ଜଣେ ଭଲ ପ୍ରଡ୍ୟୁସର ହେବ, ସିଏ ନିଶ୍ଚିତ ଆକଳନ କରିବ, ଏଠି ବିଜନେସ୍ କଲେ 5 ଖର୍ଚ୍ଚ କଲେ ମୁଁ 3 ପାଇବି କି 4 ପାଇବି କି 2 ପାଇବି। ଆକଳନ ନ କରିକି ଆମେ ଯଦି ମନକୁ ମନ ଚିନ୍ତା କରିବା, ଗୋଟେ ଲୋକକୁ ଲୋକ ଭୂତେଇବ, ତାହେଲେ ସେଥିରେ ସେ ଲୋକ କାହିଁକି ବି ଫିଲ୍ମ କରିବା ପାଇଁ ରାଜି ହେଉଛନ୍ତି? ପ୍ରଥମେ ଦେଖିବା ଦରକାର ଓଡ଼ିଶାରେ କେତେ ସିନେମା ହଲ୍ ଅଛି, ଓଡ଼ିଶାରେ କେତେ ପ୍ରଡ୍ୟୁସର ଯେଉଁମାନେ ଆକ୍ଟର ଅଛନ୍ତି, କେତେ ଭଲ ଭଲ ଆକ୍ଟର ଅଛନ୍ତି, ତାଙ୍କର ରେମୁନେରେସନ୍ କେତେ। ଆମେ ଯଦି ସେ ଭୁଲ ଭାଲ ବାଟରେ ତାଙ୍କଠୁ କହିକି ସବୁ ନେଉଥିବ ପଇସା, ଆର୍ଥିକ ଦିଗରୁ ଯିଏ ପ୍ରଡକ୍ସନ୍ ଦାୟିତ୍ୱରେ ଅଛି ସେମାନେ ହିଁ ଲାଭବାନ ହେଉଥିବେ। ବିଚାରା ପ୍ରଯୋଜକର ମାନେ ଇଏଟା କ'ଣ, ଭୁଲଟା କେଉଁଠି? ସେ ଯେହେତୁ ତା'ର ପ୍ରଯୋଜନାଗତ ଜ୍ଞାନ ନାହିଁ, ସିଏ ବିଭିନ୍ନ ମାର୍ଗରୁ ପଇସାଟା ଅର୍ଜିତ ପଇସାଟାକୁ ଆଣିକି ଫିଲ୍ମରେ ଲଗାଉଛି ଗୋଟେ ଭଲ ସେକ୍ରେ, ତାର ସେ ଅନୁସାରେ ସୁଫଳ ମିଳୁନି। ଯାହାଫଳରେ କି ଓଡ଼ିଆ ସିନେମାକୁ ଆମେ ଯେତେବେଳେ ପଚରା ଯାଉଛି ସେ ଯେ ମୁଁ ପଇସା ଏତେ ଲଗେଇଥିଲି, ମୋତେ କିଛି ଲାଭ ବି ହେଲାନି। ସତ କଥା ଯେ ସେ ପଇସାଟା ସିଏ ଆଗରୁ ଯଦି ସେଇ ବିଷୟରେ ତର୍ଜମା କରିଥାନ୍ତା, ତାହେଲେ ଏତେ ଭୁଲ ରାସ୍ତାରେ ପଶିନଥାନ୍ତା। ନିଶ୍ଚିତ ଓଡ଼ିଶାରେ ଅନେକ ଭୁଲ ରାସ୍ତାରେ ଲୋକଙ୍କୁ ବିଭ୍ରାନ୍ତ କରିକି ପ୍ରଡ୍ୟୁସରମାନଙ୍କୁ ଫସାଯାଉଛି। ଏଇଟା କିଛି ନୂଆ କଥା ନୁହେଁ, ଏବେ ବି ନୁହେଁ, ଅନେକ ଦିନରୁ ଏଇଟା ଚାଲିଛି। କିନ୍ତୁ ଓଡ଼ିଆ ସିନେମାର ସ୍ଥିତି ପରିସ୍ଥିତି ଦେଖିକି ପ୍ରଯୋଜକମାନେ ଆସନ୍ତୁ, ଭଲ ସିନେମା କରନ୍ତୁ, ଭଲ କାହାଣୀ ନିଅନ୍ତୁ, ସିନେମା ହଲ୍ର ଶ୍ରୀବୃଦ୍ଧି ହେଉ। ଏଇଟା ନହେଲେ ଓଡ଼ିଆ ସିନେମା 87 ବର୍ଷରେ ଆମେ କେବଳ ଅନୁଶୀଳନ କରୁଥିବା, ଅନୁତାପ କରୁଥିବା, ସେଥିରେ କିଛି ମୂଲ୍ୟ ନାହିଁ।